ଓଡ଼ିଶାର ବିକାଶ ପାଇଁ ଲଗାତାର କାମ କରିଆସୁଛୁ। ଭାରତ ସରକାରରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢ଼ିଛି। ବିକାଶ ପଥରେ ଆଗେଇ ଚାଲିବ ଓଡ଼ିଶା। ଭୁବନେଶ୍ୱର ଏୟାରପୋର୍ଟରେ ସାଧାରଣ ସଭାରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ନୂଆ ଉଦ୍ୟୋଗ ଆସିବାର ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଓଡ଼ିଶା ଯୁବ ସମାଜକୁ ରୋଜଗାର ମିଳିବ। ମହିଳାଙ୍କ ବିକାଶ ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଚାଷୀଙ୍କୁ 3100 ଟଙ୍କାରେ ଏମ୍ଏସ୍ପି ଦିଆଯାଉଛି। 13 ଆଦିବାସୀ ସମ୍ପ୍ରଦାୟକୁ ଜନଧନ ଯୋଜନାର ଲାଭ ମିଳୁଛି। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଥା ବି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରତି କ୍ଷେତ୍ରରେ ଓଡ଼ିଶାର ଅଭୂତପୂର୍ବ ବିକାଶ ହୋଇଛି।
हमारे देश में लगभग 125 साल से ये डीजीपी कॉन्फ्रेंस चल रहा है, हर वर्ष हो रहा है। 100-125 साल से, अंग्रेजों के जमाने से चल रहा है। 100-125 साल से डीजीपी कॉन्फ्रेंस चल रहा है, उड़ीसा में पहली बार हो रहा है। देश भर के इस क्षेत्र के जो प्रमुख लोग हैं, वो 2 दिन यहां बैठ करके महाप्रभु जी की इस पवित्र धरती से प्रेरणा लेकर के अपने अपने क्षेत्र में जाने वाले हैं। अभी तो डीजीपी कॉन्फ्रेंस है, अभी 4 दिन के बाद 4 दिसंबर को यहां पर नौसेना दिवस का अवसर इस बार पुरी में ऑप डेमो 2024 का आयोजन हो रहा है। ये भी अपना अपना बहुत बड़ा अवसर होता है। वो भी पुरी के ब्लू फ्लैग बीच पर नौसेना का अपने सामर्थ्य का प्रदर्शन करेगी। इसका मतलब कि पूरा उड़ीसा वैश्विक नजरों की केंद्र में आने वाला है। और फिर एक महीने के भीतर भीतर 2025 में जनवरी महीने में ही 8 से 10 जनवरी भुवनेश्वर में प्रवासी भारतीय दिवस का बहुत बड़ा आयोजन है।
ତେବେ ସଭାରେ ବିରୋଧୀଙ୍କୁ ମୋଦି ଟାର୍ଗେଟ ମଧ୍ୟ କରିଛନ୍ତି। କହିଛନ୍ତି, ରାଜନୀତିରେ ନୀତିଗତ ବିରୋଧ ସ୍ୱାଭାବିକ, କିନ୍ତୁ କ୍ଷମତା କାହାର ଜନ୍ମସିଦ୍ଧ ଅଧିକାର ନୁହେଁ। କ୍ଷମତା ଲୋଭୀମାନେ ଜନସାଧାରଣଙ୍କୁ ଭ୍ରମିତ କରିଥାନ୍ତି। ଲୋକତନ୍ତ୍ର ସମ୍ମାନକୁ ନଷ୍ଟ କରାଯାଉଥିବା ପିଏମ୍ ଅଭିଯୋଗ ଆଣିଛନ୍ତି ଆଜି।
जो लोग सत्ता को अपना जन्मसिद्ध अधिकार समझते हैं, उनके पास केंद्र की सत्ता पिछले एक दशक से वो खो चुके हैं और पहले दिन से देश की जनता किसी और को आशीर्वाद दे, इसका गुस्सा जनता के ऊपर भी है। इस स्थिति ने उनके अंदर इतना गुस्सा भर दिया है कि वो देश के खिलाफ साजिश करने में जुटे हैं। ये लोग अपना गुस्सा जनता पर ही निकालने लगे हैं। देश को गलत दिशा में ले जाने के लिए उन्होंने लोगों को गुमराह करना शुरू कर दिया है। उनकी झूठ और अफवाह की दुकान पिछले 10 साल से चल रही है। अब उन्होंने इस अभियान को और तेज कर दिया है। आप भी तो देखते होंगे ना, 2019 में जो चौकीदार उनके लिए चोर था, 2024 में आते आते वो ईमानदार हो गया और एक बार भी चौकीदार को चोर को गाली नहीं पड़ी। इनका मकसद सिर्फ यही है कि किसी तरह देश की जनता को गुमराह करके सत्ता पर उनका कब्जा हो।
ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଜନତାଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଲୋକମାନେ ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁକୁ ଯାଆନ୍ତି। ରାଜ୍ୟରେ ଉଜ୍ଜ୍ୱଳ ବିକାଶର ଶିଳାନ୍ୟାସ ହେଉଛି।
ତ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା ଏ ବାବଦରେ। ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଅଛନ୍ତି। ପ୍ରୀତିକାନ୍ତ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବି ଯେ ଓଡ଼ିଶାରେ ଆସିଲେ ମୋଦି ଏବଂ ବଡ଼ ବାର୍ତ୍ତା ଦେଇଛନ୍ତି ଏବଂ ଏ 3 ଦିନ ମଧ୍ୟରେ ଅନେକ କିଛି ଏଜେଣ୍ଡା ମଧ୍ୟ ଓଡ଼ିଶାରେ ହିଁ ପ୍ରସ୍ତୁତ ହେବ। ତେବେ ସମୟକୁ କେମିତି ଦେଖୁଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ 3 ଦିନ ଓଡ଼ିଶା ପାଇଁ?
ରାଧେଶ୍ୟାମ, ଆପଣ ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ରହିଛି, ଏୟାରପୋର୍ଟରେ ଯେଉଁ ସଭା ହେଇଥିଲା, ସେ ସଭାରେ ସେ ଇସାରା ଇସାରାରେ ଅନେକ କଥା ଭାରତୀୟ ଜନତା ପାର୍ଟି, ଓଡ଼ିଶାବାସୀଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପର୍କରେ ଅନେକ ବଡ଼ ବାର୍ତ୍ତା ଦେଇଛନ୍ତି। ପ୍ରଥମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାବଦରେ କ'ଣ ବାର୍ତ୍ତା ଦେଇଛନ୍ତି ମୋଦି, ସେ ସମ୍ପର୍କରେ କହି ରଖିବାକୁ ଚାହିଁବି। କାରଣ ମୋହନ ମାଝୀଙ୍କର ଯେଉଁ 6 ମାସ ସରକାରକୁ, ନୂଆ ସରକାରକୁ ପୂରଣ ହେବାକୁ ଯାଉଛି, ଏ 6 ମାସରେ ଯେଉଁ କାର୍ଯ୍ୟ ରହିଛି ତାକୁ ଏକ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କାରଣ ଆ ପୂର୍ବରୁ ଯେତେବେଳେ ସେପ୍ଟେମ୍ବର 17 ତାରିଖରେ ଆସିଥିଲେ, ଓଡ଼ିଶା ଆସିଥିଲେ ସୁଭଦ୍ରା ଯୋଜନାରେ, ସେତେବେଳେ ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମ୍କୁ ସରାହନା କରିଥିଲେ। ଆଉ ନିକଟରେ ଦିଲ୍ଲୀରେ ଯେଉଁ ଓଡ଼ିଶା ପରବ ପାଳିତ ହେଉଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଆଜି କ'ଣ, ଆଜି ଆଉ ପାଦେ ଆଗକୁ ବଢ଼ିଛନ୍ତି। ଅର୍ଥାତ୍ ଇଏ ଯେଉଁ 6 ମାସର ଉପଲବ୍ଧି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ତାଙ୍କୁ ପ୍ରଶଂସା କରିନାହାନ୍ତି, ଏକ ବଡ଼ ସାର୍ଟିଫିକେଟ୍ ମୋଦି ଦେଇଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କ୍ଲିଅର କଟ୍ ମେସେଜ ଆସୁଛି, ମୋଦିଙ୍କ ବାର୍ତ୍ତା ଆସୁଛି ଯେ ରାଜ୍ୟ ବିଜେପିକୁ ଆଉ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ସ୍ଥିତି ରହିଛି ଆଉ ସେ ସ୍ଥିତି ମଜବୁତ ହେଇଛି, ଏଭଳି ଏକ ବଡ଼ ବାର୍ତ୍ତା ଦେଇଛନ୍ତି।
ଅର୍ଥାତ୍ ପ୍ରୀତିକାନ୍ତ, ଯେଉଁ ଢଙ୍ଗରେ ମୋହନ ମାଝୀ ସରକାର କାମ କରି ଆସୁଛି ସେଥିରେ ପ୍ରଧାନମନ୍ତ୍ରୀ ମୋଦି ସାଟିସ୍ଫାଏଡ୍। ଇଏ ଗୋଟେ ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍ କୁହାଯାଇପାରେ। ପୂର୍ବରୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଏବେ ଯେଭଳି କହିଛନ୍ତି, ସେ ଗାଁକୁ ଯାଉଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସହ ଯୋଡ଼ି ହୋଇ ରହୁଛନ୍ତି, ଅର୍ଥାତ୍ ମୋହନ ମାଝୀ ସରକାର ଯେମିତି କାମ କରୁଛନ୍ତି ସେଥିରେ ମୋଦି ପୁରାପୁରି ସନ୍ତୁଷ୍ଟ, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
କେବଳ ସନ୍ତୁଷ୍ଟ ନୁହନ୍ତି, ତାଙ୍କ କାର୍ଯ୍ୟ ଲୋକେ ଗ୍ରହଣ କରୁଛନ୍ତି। ଏ ବାର୍ତ୍ତା ଓଡ଼ିଶାବାସୀଙ୍କ ଆଗ ରଖିବା ପାଇଁ ମୋଦି ଚାହିଁଛନ୍ତି। କାରଣ ଯେଉଁ କଥା ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତା ସହିତ ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କଥା ଆପଣ ଆଜି ପୁଣି ଥରେ ମୋଦି ଉଠେଇଛନ୍ତି। ନିର୍ବାଚନ ବେଳେ ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଥିଲେ, ବିଭିନ୍ନ ସମାବେଶରେ ଯୋଗ ଦେଉଥିଲେ, ସେଠି ମୋଦି ଗ୍ୟାରେଣ୍ଟି କଥା କହୁଥିଲେ। ଆଉ ମୋଦି ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଆଜି ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ, ତାକୁ ପୂରଣ ହେଉଛି କି ନାହିଁ, ଇଏ ଅନୁଭୂତି ବା ଇଏ ଉପସ୍ଥିତ ଆଜି ଜାହିର କରିଛନ୍ତି ମୋଦି। ଅର୍ଥାତ୍ ଉଦାହରଣ ଦେଇଛନ୍ତି, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଯୋଉଟା ଘୋଷଣା କରାଯାଇଥିଲା, ଯୋଉଟା ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ ଭାରତୀୟ ଜନତା ପାର୍ଟି ର ନେତାମାନେ, ତାକୁ ଆଜି ସରକାର ପାଳନ କରୁଛନ୍ତି, ଯୋଉ କଥା ମୋଦି ଉଲ୍ଲେଖ କରିଛନ୍ତି।
ବିଲକୁଲ।
ପ୍ରୀତିକାନ୍ତ, ଇଏ ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଆଜିର ଏ ବ୍ୟାପକ ଚିତ୍ର ରାଜନୀତି ସମୀକ୍ଷକମାନେ ମଧ୍ୟ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସେ ବାବଦରେ ଜାଣିନେବା। ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ଯେ ବର୍ତ୍ତମାନ ମୋଦିଙ୍କ ଇଏ ତୃତୀୟ ସରକାର ଗଠନ ହେବା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଇଏ ମୋଦିଙ୍କ ତୃତୀୟ ଗସ୍ତ, କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ତିନି ତିନି ଥର ଓଡ଼ିଶା ଆସିଲେ, ଆଜିର ଭାଷଣରେ ମଧ୍ୟ ସବୁକିଛି ଉଲ୍ଲେଖ କଲେ। କେମିତି ଦେଖୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଆଜିର ଏ ଭାଷଣକୁ?
ପ୍ରଚାରରେ ଆସିଥିଲେ ତାଠାରୁ ଆଜିର ଆସିବା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ତାର ଦିଟା ଦିଗ ଅଛି, ଗୋଟେ ହଉଛି ସର୍ବଭାରତୀୟ ଦିଗ, ଆଉ ଗୋଟେ ହଉଛି ଓଡ଼ିଶା ପାଇଁ ତାଙ୍କର ଯୋଉ ଫୋକସ। ତ ଗୋଟାଏ କଥା ପ୍ରମାଣିତ ହେଇଯାଇଛି ମୋଦିଙ୍କର ବକ୍ତବ୍ୟରୁ, ଯୋଉଟା ସେ ପ୍ରଭାବଶାଳୀ ଢଙ୍ଗରେ ତାଙ୍କ ନିଜସ୍ୱ ଶୈଳୀରେ ଦେଇଛନ୍ତି ଏବଂ ଯୋଉ ଏଜେଣ୍ଡା ସେଟ୍ କରିଛନ୍ତି, ଯଦି ରାଜନୈତିକ ବିଶ୍ଳେଷଣ କରାଯାଏ ତାହେଲେ ସେ ପଲିଟିକାଲ ନାରେଟିଭଟା ନିଜେ ସେଟ୍ କରିଛନ୍ତି ଓଡ଼ିଶା ପାଇଁ ଏବଂ ଦେଶ ପାଇଁ। ତ ଓଡ଼ିଶାର ଆଜିର ତାଙ୍କର ବକ୍ତବ୍ୟ ଅନେକ ଦୃଷ୍ଟିରୁ ନୂତନ ଏବଂ ଭିନ୍ନ ଥିଲା। ଏଇଥିପାଇଁ ଯେ ସର୍ବାତୀୟ ସ୍ତରରେ ସେ ବିରୋଧୀଙ୍କୁ ନିଶାନା କରିଛନ୍ତି ଏବଂ ନୂଆ କଥା କହିଛନ୍ତି ଯେ ଯୋଉଟା ଚୌକିଦାର ଚୋର ହେ ଆଗରୁ ତାକୁ ସମାଲୋଚନା କରାଯାଉଥିଲା, ଏଥର ନିର୍ବାଚନରେ 19ରେ ଯୋଉଟା ଥିଲା, ଏଥର ନିର୍ବାଚନରେ ତାହା ନାହିଁ। ତା ଅର୍ଥ ତାକୁ ସାର୍ଟିଫିକେଟ ମିଳିଲା। ତା ଅର୍ଥ ପର୍ସନାଲ ଯୋଉ ବ୍ୟକ୍ତିଗତ ଆକ୍ରମଣ, ସେଇଟାକୁ ସେ କାଉଣ୍ଟର କରି ନିଜର ଛବିଟାକୁ ରିଡିଫାଇନ କରିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସତ୍ତା ବା ପାୱାର ଏଇଟା ଗୋଟେ କାହାର ଜନ୍ମଗତ ଅଧିକାର ନୁହେଁ। 10 ବର୍ଷ ହେଲା, 14 ବର୍ଷ ହେଲା ଯେ ବଦଳି ଯାଇଛି 19ରୁ ଆଜି ପର୍ଯ୍ୟନ୍ତ, 14ରୁ ଆଜି ପର୍ଯ୍ୟନ୍ତ। ତ ଏଥିରେ ବିରୋଧୀ ମାନେ ବ୍ୟତିବ୍ୟସ୍ତ ହଉଛନ୍ତି। ଏଇଭଳିଆ ଏକ ନାରେଟିଭ ସେ ସେଟ୍ କରିଛନ୍ତି ଏବଂ ଲୋକଙ୍କ ମନରେ ଆକ୍ରୋଶ କରୁଛନ୍ତି। ତ ୟା ଦ୍ୱାରା ଯୋଉ ଅର୍ଥନୀତି କ୍ଷେତ୍ରରେ, ବିଶେଷ କରିକି ଆଦାନୀ ଇସ୍ୟୁରେ ବା ଅଲଗା ଇସ୍ୟୁ ଉପରେ ମୋଦି ଉପରେ ଯୋଉ ବିରୋଧୀ ଦଳର ଆକ୍ରମଣ, ତାକୁ ସେ ପ୍ରତିହତ କରିବାରେ ଏଇ ଯୋଉ ନାରେଟିଭରେ ସେ ସକ୍ଷମ ହେଇଛନ୍ତି ଆଜି।
କିନ୍ତୁ ସାର୍, ନିଜ ଦଳକୁ ମଧ୍ୟ, ନିଜ ଦଳରେ ମଧ୍ୟ ଆଜି ସାର୍ଟିଫିକେଟ ଦେଇଛନ୍ତି, ରିପୋର୍ଟ ବି ନେଉଛନ୍ତି। କେମିତି ଦେଖୁଛନ୍ତି ଏହାକୁ? ଅର୍ଥାତ୍ ବଡ଼ ଲମ୍ବା ଟାସ୍କ ରହିବ କି ଓଡ଼ିଶା ପାଇଁ?
ଏଇଟା ଓଡ଼ିଶା ପାଇଁ ମୁଁ କହୁଛି, ଏଟା ସହଜ କଥା। ଓଡ଼ିଶା କଥା ଗୋଟେ ପ୍ରମାଣିତ ହେଇଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସରେ ରଖିଛନ୍ତି। ମୋହନ ମାଝୀଙ୍କ ସରକାର ଯୋଉ କିଛି ମାସ ଧରିକି ଅଛି ଏବଂ ଅନେକ କଳ୍ପନା ବା ତାଙ୍କର ପ୍ରଶାସନିକ ସୁଫଳ ବା କାର୍ଯ୍ୟକ୍ଷମତା ବା ଗୁଡ ଗଭର୍ଣ୍ଣାନ୍ସ ୟା ଉପରେ ବିଭିନ୍ନ ଆଲୋଚନା ସମାଲୋଚନା ହଉଛି। ଆଜି ମୋଦି ସାର୍ଟିଫିକେଟ ଦେଇକି ଗୋଟେ କଥା କ୍ଲିୟର କରିଦେଇଛନ୍ତି ଯେ ମୋହନ ମାଝୀ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ଚାଲିବ।
ପ୍ରଫେସର ବେହେରା, କେବଳ ସାର୍ଟିଫିକେଟ ଦେଇନାହାନ୍ତି, ସାର୍ଟିଫିକେଟ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଓଡ଼ିଶାର ଜନତାଙ୍କ ଆଗରେ ଏକ ପ୍ରକାର ଏଇ 6 ମାସର ରିପୋର୍ଟ କାର୍ଡ ରଖିଛନ୍ତି ବୋଲି ବି କୁହାଯାଇପାରେ। କାରଣ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନରେ, କ'ଣ କ'ଣ ପୂରଣ ହୋଇଛି, ସୁଭଦ୍ରା ଯୋଜନା ହୋଇଛି, ଯାହା ସବୁ ହୋଇଛି, ସେ ରିପୋର୍ଟ କାର୍ଡ ଜନତା ଜନାର୍ଦ୍ଦନଙ୍କ ଆଗରେ ରଖିଛନ୍ତି। ଏବଂ ଏକଥା ମଧ୍ୟ ଶେଷରେ କହିଛନ୍ତି ପ୍ରଫେସର ବେହେରା ଯେ ମୋଦିଙ୍କର ଗ୍ୟାରେଣ୍ଟି, ଅର୍ଥାତ୍ ଗ୍ୟାରେଣ୍ଟି ପୁରା ହେବାର ଗ୍ୟାରେଣ୍ଟି, ଅର୍ଥାତ୍ ନିର୍ବାଚନରେ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ନିଜେ ଆସି ମୋଦି ଦେଇଥିଲେ, ଏବେ ପୁଣି ଥରେ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଯେତିକି ତ ପୂରଣ ହୋଇଛି ହୋଇଛି, ଆଗକୁ ମୋଦି ଗ୍ୟାରେଣ୍ଟି ଦେଉଛି ଯେ ଆଗକୁ ସବୁ ଗ୍ୟାରେଣ୍ଟି ପୁଣି ଥରେ ପୂରଣ ହେବ। ପ୍ରଫେସର ବେହେରା।
ନାଇଁ, ସବୁଠାରୁ ଓଡ଼ିଶା ଉପରେ ସେ ବଡ କଥା କହୁଛନ୍ତି, ଯୋଉ ଓଡ଼ିଶା ଉପରକୁ ମୁଁ ଆସୁଛି। ପ୍ରଥମ କଥା ହେଲା, ବିଶ୍ୱ ସ୍ତରରେ ଓଡ଼ିଶାକୁ ଗୌରବମୟ ରାଜ୍ୟ କରାଯିବ ବା ଓଡ଼ିଶାର ଗୌରବ ପ୍ରତିଷ୍ଠା କରାଯିବ। ଇଏ ଏକ ନୂଆ କଥା କହିକି ଓଡ଼ିଶାର ଯେ ଜନସାଧାରଣ ଯୋଉମାନେ ଭୋଟ ଦେଇଥିଲେ, ତାଙ୍କ ଭିତରେ ଏକ ଆତ୍ମବିଶ୍ୱାସ ବିଜେପି ସରକାରଙ୍କ ପ୍ରତି ସେ ପ୍ରତ୍ୟୟ କରିଛନ୍ତି ବା ସୃଷ୍ଟି କରିଛନ୍ତି। ଦ୍ୱିତୀୟ କଥା, ଯୋଉ ଧାନ 3100 ଟଙ୍କା ହଉ ବା ଜନଧନ ଯୋଜନା ହଉ ବା ଆଦିବାସୀ ମାନଙ୍କ ପାଇଁ ସ୍ପେସିଫିକ ଯୋଜନା ତାଙ୍କ ଶିକ୍ଷା ପାଇଁ ହଉ ଏବଂ ମୋଦି ଗ୍ୟାରେଣ୍ଟି, ସେଇଟା ସେ କହିଛନ୍ତି କାହାର ଯୋଉମାନେ ଭୋଟ ଦେଇଛନ୍ତି, ନୂଆ କରି ସେ ସରକାରକୁ ଆସିଲେ, କାହା ଭିତରେ ଗୋଟେ କ୍ରାଇସିସ୍ ଅଫ କନଫିଡେନ୍ସ ବା ବିଶ୍ୱାସର ସଙ୍କଟ ରହିବା ଉଚିତ ନୁହେଁ ଯେ ଏଇଟା ହେଇପାରିବ ନାହିଁ ବା ହଉନାହିଁ, ଏଇଟା ମୋଦି ଗ୍ୟାରେଣ୍ଟି ନିଶ୍ଚିତ ହବ, ଏଇଭଳିଆ ଏକ ବିଶ୍ୱାସ ସେ ସୃଷ୍ଟି କରିଛନ୍ତି। ତା ଅର୍ଥ ତାର ଯଦି ପଲିଟିକାଲ ଏଜେଣ୍ଡା, ରାଜନୈତିକ କାର୍ଯ୍ୟସୂଚୀ ଦେଖିବା ତାଙ୍କ ବକ୍ତବ୍ୟର ବା ଆଜିର ଯୋଉ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଯୋଉ ବୈଠକ ରାଜ୍ୟ କାର୍ଯ୍ୟାଳୟରେ, ଏଇ କଥା ସ୍ପଷ୍ଟ ପ୍ରମାଣିତ କରୁଛନ୍ତି ସେ ମୋଦି
ଓଡ଼ିଶାକୁ କେଉଁଭଳି ଭାବରେ ଫୋକସରେ ରଖାଯାଉଛି ସେ କଥା ମଧ୍ୟ ମୋଦି ଆଜି କହିଛନ୍ତି। ଆପଣ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ କହିଛନ୍ତି ଯେ ଡିଜିପି ଆଇଜିପି ସମ୍ମିଳନୀ ଏତେ ବର୍ଷ ଧରି ହେଉଛି, କିନ୍ତୁ ଓଡ଼ିଶାରେ କେବେ ବି ହେଇନି, ପ୍ରଥମ ଥର ହେଉଛି। ବାଲିଯାତ୍ରାକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଇଏ ଯେଉଁ ନୌସେନା ଦିବସ ପୁରୀରେ ପାଳନ କରାହେବାକୁ ଯାଉଛି, ସିଏ ଭୁବନେଶ୍ୱର ମାନେ ପୁରୀରେ ହେଉଛି, ଓଡ଼ିଶାରେ ହେଉଛି ଏବଂ ପରେ ପରେ ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ ଭୁବନେଶ୍ୱରରେ। ତ କୋଉଠି ନା କୋଉଠି ଏବେ ଓଡ଼ିଶା ପୁରାପୁରି ଫୋକସରେ ଅଛି, ଓଡ଼ିଶା ଆଗକୁ ବଢ଼ିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୋଦି।
ନାଇଁ, ତା ତ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଯୋଉ ଡିଜିପି ସମ୍ମିଳନୀ ଓଡ଼ିଶାରେ ହବା ବିଗତ 150 ଭିତରେ ହେଇନଥିଲା, that is symbolic. Odisha ଉପରେ ଗୁରୁତ୍ୱ ଦିଆହେଇଛି, ସମ୍ମିଳନୀ ହେଇଛି, ଯାହା ସୁଯୋଗରେ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ଆସିଛନ୍ତି ବା ଏଠିକାର ତାଙ୍କର ବକ୍ତବ୍ୟ ଓଡ଼ିଶାକୁ ଫୋକସ କରିକି, ସେଇଟା ମୁଁ କହିଲି ତାଙ୍କର ବକ୍ତବ୍ୟଟା ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ରାଜନୈତିକ କାର୍ଯ୍ୟସୂଚୀକି ଦୁଇ ଭାଗ ବିଭକ୍ତ କରିବ, ଗୋଟେ ହେଲା ସର୍ବାର୍ଥୀୟ ରାଜନୈତିକ ଏଜେଣ୍ଡା, ଆଉ ଗୋଟେ ହେଲା ରାଜ୍ୟ ପାଇଁ। ରାଜ୍ୟ ପାଇଁ ଯୋଉଟା ସେ କରିଛନ୍ତି, ଯୋଉଟା ବିଜେପିର ଦଳୀୟ କାର୍ଯ୍ୟକ୍ରମ ବା ବିଜେପିର ଦଳୀୟ ଶୃଙ୍ଖଳା ବା ଦଳୀୟ ଭିତର ଯୋଉ କଥା, ସେଇଟା ହେଲା ମୋହନ ମାଝୀଙ୍କ ସରକାର ଉପରେ ସିଏ ଷ୍ଟାମ୍ପ ଲଗେଇଛନ୍ତି, ନମ୍ବର 1। ତେଣୁ ତାଙ୍କ ଭିତରେ ଯାହା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବା ଦଳୀୟ କାର୍ଯ୍ୟକ୍ରମ ଯାହା ଥାଉ, ଏଇଟା ସ୍ପଷ୍ଟ ହେଇଗଲା। ଦ୍ୱିତୀୟ କଥା ହେଲା, ବିଜେପିର ଫୋକସରେ ଓଡ଼ିଶାର ବିକାଶ ବା ଓଡ଼ିଶା କଥା ଅଛି, ସେଇଭଳି ଏକ ବାର୍ତ୍ତା ସେ ଓଡ଼ିଶାବାସୀକୁ ଆଜି ତାଙ୍କ ବକ୍ତବ୍ୟରେ ଦେଇଛନ୍ତି ଏବଂ କହିଛନ୍ତି ଯେ ବିଶ୍ୱସ୍ତରରେ ଓଡ଼ିଶା ହବ, ସେ ଧାନ କଥା ହଉ ବା ଆଦିବାସୀଙ୍କ ବିକାଶ କଥା ହଉ ବା ବାଲିଯାତ୍ରା ସିମ୍ବଲିକ କହିଛନ୍ତି, ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ଯାତ୍ରା, ଦୀର୍ଘ ଦିନ ହେଲା ପାଳନ ହଉଛି। ଏ ସବୁ କଥାକୁ ଯଦି ସାମଗ୍ରିକ ଭାବରେ ବିଚାର କରିବା, ତ ଓଡ଼ିଶାକୁ ସେ ଫୋକସ କରୁଛନ୍ତି, ତାଙ୍କ କେନ୍ଦ୍ର ସରକାର ଫୋକସ କରୁଛି। ବିକାଶ କେତେ ଆଗକୁ ଯିବ ସେଟା ଆଗାମୀ ଦିନର ସମୟ କହିବ, କିନ୍ତୁ ପ୍ରଥମ 6 ମାସରେ ଯୋଉ ପ୍ରଶାସନିକ ସ୍ତରରେ ବା ପ୍ରଶାସନ ବା ଗୁଡ ଗଭର୍ଣ୍ଣାନ୍ସ କଥା, ତାକୁ ନେଇକି ଲୋକଙ୍କ ଭିତରେ ହୁଏତ ସନ୍ଦେହ ଥାଇପାରେ ବା ଉଠିଥିଲା ଯେ କେତେ ଦୂର ଏ ଶାସନ କାର୍ଯ୍ୟ ବା ମୋହନ ସରକାରଙ୍କ ନେତୃତ୍ୱରେ ପ୍ରଶାସନ କେତେ
ବିଲକୁଲ, ଡବଲ ଇଞ୍ଜିନ ସରକାର ହେବା ପରେ କେଉଁଭଳି ଭାବରେ ଉନ୍ନତି ହୋଇଛି ରାଜ୍ୟର, ଆଗକୁ କିଭଳି ଭାବରେ ଉନ୍ନତି ହେବ ତାର ରିପୋର୍ଟ କାର୍ଡ ରଖିଛନ୍ତି। ମୋହନ ମାଝୀ ସରକାରକୁ ସର୍ଟିଫାଏଡ୍ କରିଛନ୍ତି ଏବଂ ଓଡ଼ିଶା କେଉଁଭଳି ଭାବରେ ଫୋକସରେ ରହିଛି, ବିଶ୍ୱର ନଜରକୁ ଆସୁଛି, ତା ଉପରେ ଆଲୋକପାତ କରିଛନ୍ତି ମୋଦି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରୀତିକାନ୍ତ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।